ନମସ୍କାର, ଖବର ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ନବଜାତ ଶିଶୁଙ୍କ ପାଇଁ ମା କ୍ଷୀର ଅମୃତ ସମାନ, ଆଉ ସମୟ ପୂର୍ବରୁ ଜନ୍ମ ହୋଇଥିବା ଶିଶୁଙ୍କ ପାଇଁ ତାହା ଏକ ବରଦାନ। ମା କ୍ଷୀରରେ ଥିବା ଆଣ୍ଟିବଡି ଶିଶୁଙ୍କୁ ଅନ୍ତନଳୀ ସଂକ୍ରମଣ ଭଳି ମାରାତ୍ମକ ରୋଗରୁ ବଞ୍ଚାଇଥାଏ। ଏହା ସହିତ ସେଥିରେ ଥିବା କାର୍ବୋହାଇଡ୍ରେଟ୍, ଖଣିଜ ପଦାର୍ଥ ଏବଂ ପ୍ରୋଟିନ୍ ଶାରୀରିକ ବିକାଶରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। କିନ୍ତୁ ଆଜିକାଲି ବିଭିନ୍ନ କାରଣ ଯୋଗୁଁ ଅନେକ ଶିଶୁ ସେମାନଙ୍କ ମା କ୍ଷୀରରୁ ବଞ୍ଚିତ ହେଉଛନ୍ତି। ଫଳରେ ସେମାନେ ଶାରୀରିକ ଅସୁସ୍ଥତା ଏବଂ କମ୍ ଓଜନ ପରି ବିଭିନ୍ନ ସମସ୍ୟା ଦେଇ ଗତି କରନ୍ତି। ଯଦି ବିଗତ 10 ବର୍ଷ ଉପରେ ଆମେ ନଜର ପକାଇବା, ତେବେ ପ୍ରାୟ 100%ରୁ 60 ଭାଗ ପିଲା ନିଜ ମା କ୍ଷୀର ପାଇବାରେ ବଞ୍ଚିତ ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆମେ କାହିଁକି କଥା କହୁଛୁ, କାରଣ ଜଣେ ମହିଳା 60 ଲିଟର ମା କ୍ଷୀର ଦାନ କରିଛନ୍ତି। ଏକଥା ଶୁଣିବା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ଜ୍ୱାଲା ଗୁଟ୍ଟା ଭାରତର ପୂର୍ବତନ ଲୋକପ୍ରିୟ ବ୍ୟାଡମିଣ୍ଟନ ଖେଳାଳି। ଖେଳ ପ୍ରତି ତାଙ୍କର ଯେତିକି ଦୁର୍ବଳତା, ଛୋଟ ପିଲାଙ୍କ ପ୍ରତି ମଧ୍ୟ ତାଙ୍କର ସେତିକି ଭଲ ପାଇବା ରହିଛି। ସେ ଯେତେବେଳେ ପ୍ରଥମ ଥର ପାଇଁ ମା ହୋଇଥିଲେ ଏବଂ ତାଙ୍କ କୁନି ଛୁଆଟି କ୍ଷୀର ଖାଇଥିଲା, ସେତେବେଳେ ସେ ଅନୁଭବ କରିଥିଲେ ଯେ ଆଜି ବି ଅନେକ ପିଲା ଯେଉଁମାନେ ନିଜ ମା କ୍ଷୀରରୁ ବଞ୍ଚିତ ହେଉଛନ୍ତି। ଆଉ ତାପରେ ସେ ନିଷ୍ପତ୍ତି ନେଲେ ଯେ ମା କ୍ଷୀର ମିଳୁନଥିବା ପିଲାଙ୍କ ପାଇଁ ସେ କିଛି ନା କିଛି କରିବେ। ଆଉ ଶେଷରେ ମା ହେବାର ପ୍ରଥମ ବର୍ଷରେ ହିଁ ସେ ହାଇଦ୍ରାବାଦ ଏବଂ ଚେନ୍ନାଇରେ ବିଭିନ୍ନ ସରକାରୀ ହସ୍ପିଟାଲକୁ 60 ଲିଟର ମା କ୍ଷୀର ଦାନ କରିଛନ୍ତି। ଜ୍ୱାଲା ଲେଖିଛନ୍ତି ଯେ ମାତ୍ର 100 ମିଲିଲିଟର ଦାନ କରାଯାଇଥିବା କ୍ଷୀର ଜଣେ 1 କେଜି ଓଜନ କୁନି ଶିଶୁକୁ ଅନେକ ଦିନ ପର୍ଯ୍ୟନ୍ତ ବଞ୍ଚାଇ ରଖିପାରିବ। ଏହି ଦାନ ନବଜାତ ଶିଶୁ ସେବା କେନ୍ଦ୍ର ଥିବା ଅନେକ ଶିଶୁଙ୍କୁ ସାହାଯ୍ୟ କରିପାରିବ। ଅନେକ ସମୟରେ ଚିକିତ୍ସାଧୀନ ଜଟିଳତା ଯୋଗୁଁ ଏନ୍ଆଇସିୟୁରେ ଥିବା ଶିଶୁମାନେ ନିଜ ମାଙ୍କ କ୍ଷୀର ପାଇପାରନ୍ତି ନାହିଁ। ଏଭଳି ପରିସ୍ଥିତିରେ ଡୋନର ମିଲ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହି କ୍ଷୀର ଶିଶୁମାନଙ୍କୁ ସେମାନଙ୍କର ପ୍ରଥମ କିଛି ଦିନ ମଧ୍ୟରେ ଆବଶ୍ୟକୀୟ ପୋଷକ ତତ୍ତ୍ୱ ଏବଂ ରୋଗ ପ୍ରତିଷେଧକ ଶକ୍ତି ପ୍ରଦାନ କରିଥାଏ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।